ମୋର ନାଁ ସନରାଜ ଗଣ୍ଡ। ଓଡ଼ିଶାରେ ବିଜେପି ଓ ବିଜେଡ଼ିର 25 ବର୍ଷର ପ୍ରେମ ସମ୍ପର୍କକୁ ନେଇ କିଛି ଦିନ ତଳେ କଂଗ୍ରେସ ଦଳ ତରଫରୁ ଓଡ଼ିଶା ପିସିସି କାର୍ଯ୍ୟାଳୟରୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରେମ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ସତ୍ୟତା ହୋଇଯାଇଛି। ଓଡ଼ିଶା ପ୍ରଦେଶର ସମସ୍ତ ଖଣି ଖଦାନକୁ ଦୁହେଁ ଦଳ ମିଶି ଲୁଣ୍ଠନ କରିଛନ୍ତି, ଯାହା ଫଳରେ ଭାରତରେ ଅଣ ବିଜେପି ସରକାରରେ ଥିବା ରାଜ୍ୟଗୁଡ଼ିକରେ ଇଡି, ସିବିଆଇ ଲଗେଇ ଏ ବିଜେପି ସରକାର ଜେଲ୍ ପଠେଇଛନ୍ତି। ମାତ୍ର ଓଡ଼ିଶାରେ ଦୁହେଁଙ୍କ ସମ୍ପର୍କରେ ଅନେକ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ମଧ୍ୟ ଏଠାରେ କୌଣସି ପ୍ରକାର ଇଡି, ସିବିଆଇ ଲାଗିନାହିଁ। ଏଠାରେ ଗଣତାନ୍ତ୍ରିକ ଶାସନ ବିଲୁପ୍ତ ହୋଇଯାଇଛି। ଏଠାରେ ଅମଲାତାନ୍ତ୍ରିକ ଶାସନ ଚାଲିଛି। ତେଣୁ ଓଡ଼ିଶାବାସୀ ଏ ବିଜେପି ବିଜେଡି ସରକାରଙ୍କୁ 2024 ସାଧାରଣ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିବେ। ତେଣୁ କଂଗ୍ରେସ ଦଳର ଯୁବରାଜ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓ ଓଡ଼ିଶା ପ୍ରଦେଶର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦିନକୁ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ଏହା ଦେଖି ଭୟରେ ଦୁହେଁ ଦଳ ମେଣ୍ଟ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି। ଏ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଉଭୟ ଦଳକୁ ପ୍ରତ୍ୟାଖ୍ୟାନ କରି 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 9ରେ 90 ମିଶନକୁ ସାଫଲ୍ୟ କରିବେ ଓ ଓଡ଼ିଶା ପ୍ରଦେଶ ତଥା ଭାରତ ବର୍ଷରେ କଂଗ୍ରେସର ସରକାର ଗଠନ ହେବ।